ତ ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ବର୍ତ୍ତମାନ ପଇସା ଆସିଗଲାଣି। ତ କେମିତି ଚେକ୍ କରିବେ ଆଉ ଯେଉଁମାନଙ୍କର OTP ଆସୁନାହିଁ ସେମାନଙ୍କୁ ଏଥର 22ତମ କିସ୍ତିରେ ମିଳିବ କି ନାହିଁ, ଆଉ ଯେଉଁମାନଙ୍କର ଷ୍ଟାଟସ୍ରେ ଅପଡେଟ୍ ଆସିଗଲାଣି ତ ତାଙ୍କୁ ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଯାହା ବି ହଉ, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଆସିଗଲାଣି। କ'ଣ ଅପଡେଟ୍ ରହିଛି ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଜଣେ ଚାଷୀ ଭାଇ ମୋତେ ତାଙ୍କର ଷ୍ଟାଟସ୍ ମଧ୍ୟ ପଠାଇଥିଲେ। କାରଣ ଆଗରୁ କ'ଣ ଆମେ ବିନା ଓଟିପିରେ ଦେଖି ହେଉଥିଲା। ବର୍ତ୍ତମାନ ଯେଉଁ ଷ୍ଟାଟସ୍, ଯେଉଁ ଚାଷୀ ଭାଇମାନେ ମୋ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି ବା ହ୍ୱାଟ୍ସଆପ୍ରେ ଯେଉଁମାନେ ଜଏନ୍ କରିଛନ୍ତି, ତ ସେମାନେ ମୋତେ ଷ୍ଟାଟସ୍ ପଠାନ୍ତି, ଭାଇ ଆମର ଏମିତି ହେଇଗଲାଣି। ତ ସେଇ ଷ୍ଟାଟସ୍ ଅନୁସାରେ ମୁଁ ଆପଣମାନଙ୍କ ସହିତ ପେମେଣ୍ଟ ବର୍ତ୍ତମାନ ସମୟରେ ଅପଡେଟ୍ ହେଇ କରିଦେଲାଣି। ତ କ'ଣ ରହିଛି ଅପଡେଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତାଇ ଦେଉଛି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ତ ସବୁଠାରୁ ବଡ଼ କଥା ରହୁଛି, ଅନେକ ଚାଷୀ ଭାଇମାନେ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିକୁ ନେଇକି। କିନ୍ତୁ 22ତମ କିସ୍ତି ଯେହେତୁ ବର୍ତ୍ତମାନ ସମୟରେ ପଇସା ରିଲିଜ୍ ହେଇଗଲାଣି, ଅଲରେଡ଼ି ଆସିଗଲାଣି, ତ ଆପଣମାନେ ଚେକ୍ କରିବେ କେମିତି? ତା ସହିତ ଆପଣମାନଙ୍କର ଯେଉଁ OTP ଆସୁନାହିଁ ଅନେକ ଚାଷୀ ଭାଇ, ସେମାନଙ୍କୁ ପଇସା ମିଳିବ କି ନାହିଁ 22ତମ କିସ୍ତିରେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ମେନ୍ କଥା ହେଲା, ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଇଏ ହେଉଛି ପିଏମ୍ କିଷାନ ଯୋଜନାର ଷ୍ଟାଟସ୍। ଆପଣମାନେ ଦେଖିପାରୁଥିବେ 21ତମ କିସ୍ତିର ଷ୍ଟାଟସ୍ ବର୍ତ୍ତମାନ, କାରଣ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ବା ପୂର୍ବ କିସ୍ତି 20, ଯେତେବେଳେ 20ତମ କିସ୍ତି ଆସିଲା, ସେମାନେ 20ତମ, 19ତମ ବା 20, ସରି, ଯେତେବେଳେ 21ତମ କିସ୍ତି ଆସିଥିଲା ସେତେବେଳେ ତାଙ୍କର 20 21ତମ କିସ୍ତି ବା 20ତମ କିସ୍ତି ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ତାଙ୍କର 21ତମ ଷ୍ଟାଟସ୍ ଅପଡେଟ୍ ହେଇଗଲାଣି। କିନ୍ତୁ 22ତମ ଷ୍ଟାଟସ୍ ଯେଉଁମାନଙ୍କର ରେଗୁଲାର ପାଇ ବା ରେଗୁଲାର ବେସିସ୍ରେ ପାଉଛନ୍ତି, ସେମାନଙ୍କ ଷ୍ଟାଟସ୍ ବର୍ତ୍ତମାନ ଶୋ କରୁନଥିବ, ମୁଁ ଆପଣମାନଙ୍କୁ କହି ରଖୁଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଠି ପେମେଣ୍ଟ ବର୍ତ୍ତମାନ ପ୍ରୋସିଡ୍ ହେଇଗଲାଣି, FTO will be generated ହେଇଗଲାଣି। କାରଣ ଇଏ ଯେଉଁ ହିତାଧିକାରୀମାନେ ରହିଲେ ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିଗଲାଣି। ବାକି FTO proceed ଯେଉଁ ନୋ ଅଛି, ସେଇଟା ଆପଣମାନଙ୍କର ଗ୍ରୀନ୍ ଟିକ୍ ହେଇଗଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଧମାଧମ ଆସିଯିବ। ତେବେ ଏହାର ଯେଉଁ ରହିଛି ଅନେକ ବା ଅନେକାଂଶରେ ରହିଛି ଯେ ମତ ରହିଛି ଆମର ପେମେଣ୍ଟ ପ୍ରୋସିଡ୍ ହେଇଗଲାଣି, ପେମେଣ୍ଟ ପ୍ରୋସିଡ୍ର କେତେ ଦିନ ଭିତରେ ପଇସା ଆସିବ ତାହାର ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆଉ ଯେଉଁ 22ତମ କିସ୍ତି ଅଛି ତ କେଉଁ ଡେଟ୍ରେ ମିଳିବ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏଠି ଆମେ ଯଦି ଦେଖିବାକୁ ଯିବା, ଯଦି ପିଏମ୍ କିଷାନ ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ୍ ହେଇଯାଇଛି ବର୍ତ୍ତମାନ ଷ୍ଟାଟସରେ, ସାଧାରଣତଃ 2ରୁ 5 ଦିନ ମଧ୍ୟରେ ବ୍ୟାଙ୍କ ଖାତାରେ ଜମା ହୋଇଯାଏ। କାରଣ 2ରୁ 5, ଅର୍ଥାତ୍ ଆପଣ 11 ତାରିଖରୁ ହେଇଗଲାଣି, 11 ତାରିଖରୁ ଆଜି ମଧ୍ୟ କିଛି ଷ୍ଟାଟସ୍ ଅପଡେଟ୍ ହେଲାଣି ବା କି ଦୀର୍ଘ 2 ଦିନ ହେଲାଣି ମଧ୍ୟ ମୁଁ ଅପଡେଟ୍ ଦେଇଥିଲି, 3 ଦିନ ହେଲାଣି, ସେମାନଙ୍କର ମଧ୍ୟ ଷ୍ଟାଟସ୍ ବା ପେମେଣ୍ଟ ପ୍ରୋସିଡ୍ ଇଏ ପ୍ରୋସିଡ୍ ହେଇଗଲାଣି। ଅର୍ଥାତ୍ 2ରୁ 5 ଦିନ ମଧ୍ୟରେ ଯେଉଁଟା ଦେଖାଯାଉଛି, ଯାହାକି ଗୋଟେ ଆକଳନ କରାଯାଉଛି ବା ଆକଳନ ବୋଲେ 100%, 99% ଆଶା ରହୁଛି, ଯେହେତୁ ଜାଗରକୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ମିଳିବାକୁ ଯାଉଛି। କାରଣ ଆମେ ଯଦି ଦେଖିବା, ଟାଇମ୍ ସିଡ୍ୟୁଲ୍ ଦେଖିବା, ତ 2ରୁ 3 ଦିନ ଭିତରେ ଆପଣମାନଙ୍କୁ ମିଳିବ। କିନ୍ତୁ ପୂର୍ବ ଯଦି ଆମେ ଦେଖିଦେବା, ପୂର୍ବ ସିଡ୍ୟୁଲ୍ ଅନୁସାରେ ଆପଣମାନେ ଦେଖିପାରୁଥିବେ ଫେବୃଆରୀ 28ରେ ମଧ୍ୟ 16ତମ ଇନଷ୍ଟଲମେଣ୍ଟ ମିଳିଥିଲା, 19ତମ କିସ୍ତି ମଧ୍ୟ ଫେବୃଆରୀ 24ରେ ମିଳିଥିଲା। ଆମେ ତା ତଳକୁ ଯଦି ଯିବା, ଆମେ ଦେଖିବା 13 ନମ୍ବର କିସ୍ତି ମଧ୍ୟ ଫେବୃଆରୀ 27ରେ ମିଳିଥିଲା। ଯେହେତୁ ସବା ଲାଷ୍ଟ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଥିଲା ଆମର ଫେବୃଆରୀ 24 2019ରେ, ତ ତାକୁ ଯଦି ଆମେ ହିସାବକୁ ଆକଳନ କରିବା, ତ ନିହାତି ଭାବରେ ଆମର ପେମେଣ୍ଟ ବର୍ତ୍ତମାନ ପ୍ରୋସିଡ୍ ହେଇଗଲାଣି ଅଲରେଡ଼ି। ତ ସେମାନଙ୍କର କ'ଣ ହେଉଛି ନା ଯେଉଁ ରହିଛି ବା 2ରୁ 5 ଦିନ, ଅର୍ଥାତ୍ ଆପଣମାନଙ୍କୁ ଶିବରାତ୍ରି ଭିତରେ, ଆପଣମାନଙ୍କୁ ଶିବରାତ୍ରି ଦିନ ଆପଣମାନଙ୍କୁ ପଇସା ମିଳିଯିବାର 100% ଚାନ୍ସ ରହୁଛି। ତ ବୁଝିପାରିଲେ ଯେଉଁମାନଙ୍କର ପେମେଣ୍ଟ ବର୍ତ୍ତମାନ ଆସିଗଲାଣି। କିନ୍ତୁ ବାକି ଯିବା ଯେଉଁମାନଙ୍କର FTO ବା ବର୍ତ୍ତମାନ ସମୟରେ ଜେନେରେଟେଡ୍ ହେଇନାହିଁ ସେମାନଙ୍କୁ ମିଳିବ କି ନାହିଁ, ଯେଉଁମାନଙ୍କର OTP ଆସୁନାହିଁ ସେମାନଙ୍କୁ ମିଳିବ କି ନାହିଁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଗୁଗଲ ଓପନ୍ କରିବା। ଦେଖନ୍ତୁ, ଯଦି ଗୁଗଲ ଓପନ୍ କରିବା, ଆମେ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେବା। ତ ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆମେ ଗୁଗଲ ଓପନ୍ କରିଦେଲେ, ଆପଣମାନେ ଯଦି ମୋବାଇଲ ଦେଖୁଛନ୍ତି ତ ବଢ଼ିଆ ହେବ। ତ ଆମେ ଗୁଗଲ ଓପନ୍ କଲେ, ଗୁଗଲ ଓପନ୍ କଲା ପରେ ଆମେ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେବା। ତ ରେଜିଷ୍ଟ୍ରେସନ ନମ୍ବରଟି ଆମେ ଯେତେବେଳେ ଦେଇଦେବା, ତ ରେଜିଷ୍ଟ୍ରେସନ ନମ୍ବର ଦେଇସାରିଲା ପରେ ତ ଆପଣମାନେ ଯେତେବେଳେ OTP ଦେଖୁଛନ୍ତି, ତ OTPଟି ଆପଣମାନଙ୍କର ଆସୁନାହିଁ। ତ ତାହାର ଅର୍ଥାତ ରହୁଛି, ଯଦି OTP ଆସୁନାହିଁ ତେବେ ଆପଣମାନଙ୍କର KYC ଆପଣମାନଙ୍କର ବା ହେଇନି। ତ ଦୟାକରି ବର୍ତ୍ତମାନ ସମୟରେ KYC ଆପଣମାନେ ଦେଖିପାରିବେ ନାହିଁ। ଯଦି ପିଏମ୍ କିଷାନ ଷ୍ଟାଟସ୍ ଆପଣମାନେ ଓପନ୍ କରୁଛନ୍ତି, ପିଏମ୍ କିଷାନ ଷ୍ଟାଟସ୍ ଦେଖିବା ଅସମ୍ଭବ ହେଇଯାଉଛି। କିଛି ହିତାଧିକାରୀଙ୍କର ବର୍ତ୍ତମାନ ଆସୁ, ଯେଉଁମାନଙ୍କର କମ୍ପ୍ଲିଟେଡ୍ ଆସିଯାଉଛି, ତ ସେମାନଙ୍କର KYC already ସବୁକିଛି ଠିକ୍ ଅଛି। କିନ୍ତୁ ବାକି ହିତାଧିକାରୀଙ୍କର ବା ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେମାନଙ୍କର କ'ଣ ଆସୁଛି ନା OTP ଲେଖିଦେଉଛି, OTP already ବା ପଳେଇ ଆସୁଛି, OTP ବୋଲି ବା ମେସେଜ ପଳେଇ ଆସିଛି। କ'ଣ ଆପଣମାନଙ୍କର ଯେଉଁ eKYC ନମ୍ବରକୁ ଆପଣମାନଙ୍କର ପଳେଇ ଆସୁଛି, ଯେଉଁଟା ଆପଣ eKYC ପାଇଁ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ବ୍ୟବହାର କରୁଛନ୍ତି। କିନ୍ତୁ ଦେନ୍ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଆପଣମାନଙ୍କର କୌଣସି OTP ଆସୁନାହିଁ ଦୀର୍ଘ କିଛି ଦିନ ହେଲାଣି। ତ କିଛି ଦିନ 21ତମ କିସ୍ତି ପରେ ପରେ ଆପଣମାନଙ୍କ ଷ୍ଟାଟସ୍ ଦେଖି ହେଉନି ଅନେକ ଚାଷୀ ଭାଇମାନଙ୍କର। ତେବେ ସେମାନଙ୍କର ନିହାତି ଭାବରେ ଯଦି ଦେଖିବାକୁ ଯିବା, ତ ଆପଣମାନଙ୍କର କ'ଣ ହେଉଛି ନା, ଏକ ଆପଣମାନଙ୍କର KYC ହୋଇନଥିବ। ବର୍ତ୍ତମାନ ତ KYC ଆପଣମାନେ ଚେକ୍ କରିପାରିବେନି ସାଇଟ୍ରେ। ଯଦି ଆପଣମାନେ PM କିଷାନ ଆପ୍ ଡାଉନଲୋଡ଼ କରୁଥିବେ, ତେବେ ଆପଣମାନେ ଯାଇକି ଦେଖିପାରିବେ KYC ଅଛି କି ନାହିଁ। ଦେନ୍ ଆପଣମାନେ CSC ସେଣ୍ଟରକୁ ଆପଣମାନେ ଯାଇକି, ଏଠି କ୍ଲିୟରଲି ଲେଖାଯାଉଛି, ତ CSC ସେଣ୍ଟରକୁ ଯାଇ ଆପଣମାନେ KYC କରାଇ ଦିଅନ୍ତୁ। କିନ୍ତୁ KYCଟା ବର୍ତ୍ତମାନ ଦେଖିବା ଅସମ୍ଭବ ହେଇଯାଉଛି। ତେବେ ସେମାନଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, କିଛି ହିତାଧିକାରୀ ମଧ୍ୟ ବ୍ୟାଙ୍କ ମିସମ୍ୟାଚ୍ ଯଦି ନାଁ ରହିବ, ତ ସେମାନଙ୍କୁ ମିଳିଯିବ। କିନ୍ତୁ ଆପଣମାନେ ଭାବୁଥିବେ, ମୋର ତ ଆଗରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ OTP ଆସୁନି। ଦେଖନ୍ତୁ, ଯଦି OTP ଆସୁନି, ତ ପ୍ରାୟ କିଛି ଚାଷୀମାନଙ୍କର ଆସୁଛି, କିଛି ଚାଷୀମାନଙ୍କର ଆସୁନି। ଦେନ୍ ଆମେ ଧରିବାକୁ ଗଲେ ସେମାନଙ୍କର KYC ନଥିବ, ଅପଡେଟ୍ ହେଇନଥିବ, ଯେଉଁଟା KYC ମଧ୍ୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ସବୁ କିଛି ଠିକ୍ଠାକ୍ ଅଛି, ତେବେ OTP ଆସୁନି, ତେବେ ଆପଣମାନଙ୍କର ତ ନିହାତି ଭାବରେ ଆପଣମାନଙ୍କ ଡାଟା ଏଠି ହୁଏତ କିଛି ଅସୁବିଧା ସମସ୍ୟା ରହିଛି, ତ ତେଣୁକରି ଆସୁନି, ଆପଣମାନଙ୍କୁ ପଇସା ଆସିଯିବ। ଯଦି ରିଜେକ୍ଟେଡ଼ ହେବା କଥା, ନିହାତି ଭାବରେ ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି ନ କରିଥିବେ, ତ ଏଥର କହି ହେଉନି କାହାକୁ ମିଳିବ। ତାପରେ ମୁଁ ସେପାରେଟ୍ ଭିଡ଼ିଓ ବନେଇଦେବି ଆପଣମାନଙ୍କୁ ମିଳିବ କି ନାହିଁ। କିନ୍ତୁ ଯଦି OTP ଆସୁନି, ତ ଆପଣମାନେ ସର୍ବପ୍ରଥମେ ଆଗେ ଦେଖନ୍ତୁ KYC ଆପଣମାନଙ୍କର ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଯାହା ବି ହଉ, ଆପଣମାନଙ୍କର ଆଉ 2ରୁ 5 ଦିନ ମଧ୍ୟରେ ଆପଣମାନଙ୍କର ପଇସା ଆସିଯିବ। ଯଦି 11 ତାରିଖ ଆପଣମାନଙ୍କର ଆସୁଛି, ଯେହେତୁ PM କିଷାନ ଯୋଜନାର ଷ୍ଟାଟସ୍ FPO generated ହେଇଗଲାଣି, will be generated ଦେଖିଦେଉଛି, ତେବେ ଆପଣମାନଙ୍କୁ ପଇସା 2ରୁ 5 ଦିନ ଭିତରେ, ଅର୍ଥାତ୍ ଜାଗରୁ ଆପଣମାନେ ପଇସା ପାଇଯିବେ। ତ ଯେହେତୁ ଦେଖାଯାଉ, ପ୍ରତ୍ୟେକ ଡେଟ୍ର ଟାଇମ୍ ତ ପୂର୍ବ ଡେଟ୍ ଆମେ ଦେଖିବା 24, 27 ଭିତରେ ଆସିଛି, 28 ଭିତରେ, କିନ୍ତୁ 2ରୁ 3 ଦିନ ଏପଟ ସେପଟ ହେଇପାରେ। ତ ତା ଭିତରେ ଏଇ ପଇସା ଏଇଥର ଫେବୃଆରୀ ମାସ ପଇସା ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ମାନେ ଆପଣମାନଙ୍କୁ ଜାଗରକୁ ମିଳିଯିବ। ତ କେତେ ହିତାଧିକାରୀକୁ କେତେ ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ କହି ରଖୁଛି। ତ ବାକି ଦେଖିବାକୁ ଗଲେ, ଆମେ ଯଦି ଦେଖିବା, PM କିଷାନ ଯେଉଁମାନେ 21ତମ କିସ୍ତି ବା ଜେନେରେଟ୍ ହେଇଗଲାଣି, ସେମାନଙ୍କୁ 4000 ମିଳିବ। ଯେଉଁମାନଙ୍କର 20ତମ, 19ତମ କିସ୍ତି ବର୍ତ୍ତମାନ FPO generated ହେଇଯାଇଛି, ସେମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ମିଳିବ। ଯଦି ଆପଣମାନେ 2019ରେ ରେଜିଷ୍ଟ୍ରେସନ କରିଛନ୍ତି, ତ କିଛି ଯଦି ଆପଣମାନଙ୍କର ପେଣ୍ଡିଂ ହେଇ ରହି ରହି ଯାଉଛି, କେତେବେଳେ ଆପଣମାନଙ୍କର ଆସିଯିବ ଫୁଲ୍ ପଇସା ତା ଆପଣମାନେ ଯାଇପାରିବେନି। କିନ୍ତୁ ଫୁଲ୍ ପଇସା କିଛି ଚାଷୀ ଭାଇମାନଙ୍କର ଆସୁଛି, ବାକି ଚାଷୀ ଭାଇମାନଙ୍କର ଆସୁନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ଯେଉଁମାନେ ବା ନୂଆ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯଦି ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ଯେଉଁମାନେ ପାଉଛନ୍ତି, ସେମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେବା ନାହିଁ। କିନ୍ତୁ ବାକି ଯେଉଁମାନେ ରିଜେକ୍ଟେଡ଼ ହେବା କଥା, ଅଲରେଡ଼ି ରିଜେକ୍ଟେଡ଼ କାହାର ହେଇନି। କେବଳ ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ପାଇଁ ଆପଣମାନଙ୍କର ପଇସା ପେଣ୍ଡିଂ ରହିଥିବ, ଆପଣମାନଙ୍କର ଫାର୍ମର ରାଇଟ୍ ପାଇଁ ଆପଣମାନଙ୍କର ପେଣ୍ଡିଂ ରହିଯିବ, ଆଉ eKYC ଯଦି ନ କରିଥିବେ, ଆପଣମାନଙ୍କର ପେଣ୍ଡିଂ ରହିଯିବ। ଆପଣମାନଙ୍କର ଯଦି ଆଧାର ଭୁଲଭାଲ ଥିବ, ଯଦି ଆଧାର କାର୍ଡ଼ ପୁଣି ଅପଡ଼େଟ୍ କରିଛନ୍ତି, ତାହା ମଧ୍ୟ ଆଧାର କାର୍ଡ଼କୁ ଅପଡ଼େଟ୍ କଲା ପରେ ଆପଣମାନେ ବ୍ୟାଙ୍କରେ ମଧ୍ୟ ନାଁ ମିସମ୍ୟାଚ୍ ଥିବ, ତେବେ ସେମାନଙ୍କର KYC ଆପଣମାନଙ୍କର ହେଇ ବା ଅଲରେଡ଼ି ହେବ ନାହିଁ, ଆପଣମାନେ ଯଦି ଏଇ ଭୁଲ କରିଛନ୍ତି। ବୁଝିପାରୁଛନ୍ତି ନାହିଁ? KYC ଭୁଲ ଭାଲ କ'ଣ କେମିତି ରହିବ ନା, ଆପଣମାନଙ୍କର ଯଦି ଆଧାର କାର୍ଡ଼ ଅପଡ଼େଟ୍ କଲା ପରେ ନାଁ ଆକାଉଣ୍ଟରେ ଗୋଟେ ଥିବ, ଆଧାର କାର୍ଡ଼ରେ ଗୋଟେ ନାଁ ରହିଲା, ଗୋଟେ ସ୍ପେଲିଂ ଯଦି ଏପଟ ସେପଟ ହେଇଯିବ, ତେବେ ଆପଣଙ୍କର ମିସମ୍ୟାଚ୍ ଲିଷ୍ଟରେ ମିସମ୍ୟାଚ୍ରେ ପଳେଇ ଆସିବ। ତେଣୁକରି ଆପଣମାନଙ୍କ ପଇସା ଆସିବାର ଚାନ୍ସ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଏହା ସବୁ ଦେଖିବାକୁ ଗଲେ ତ ଖୁବ୍ ଶୀଘ୍ର ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଦେଖି ହେଉନି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ, ତ କେବେ ଆପଣମାନେ ଆପ୍ଲାଏ କରିଥିଲେ, ସେମାନଙ୍କର KYC last କେତେ ଅପଡେଟ୍ କରିଥିଲେ, ସେଇ ହିସାବରେ ଆପଣମାନେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଆପଣଙ୍କୁ ଦେଖିକି କହିଦେବି ଆପଣମାନଙ୍କୁ ବା ଷ୍ଟାଟସ୍ରେ କାହିଁକି ଦେଖି ହେଉନି, ମୁଁ ଆପଣମାନଙ୍କୁ ଫାଇନାଲ୍ ଅପଡେଟ୍ ବତେଇଦେବି କମେଣ୍ଟ ସେକ୍ସନରେ। ବୁଝିପାରୁଛନ୍ତି? କମେଣ୍ଟ ଦେବା, ଯେଉଁମାନେ କମେଣ୍ଟ ଦେଉଛନ୍ତି, ପୁରା ଡିଟେଲ୍ସ ସବୁ କମେଣ୍ଟ ଦିଅନ୍ତୁ। ଯେଉଁମାନଙ୍କର ଷ୍ଟାଟସ୍ ଚେକ୍ କରି ହେଉନି, OTP ଆସୁନି, ତ ଆପଣମାନେ ଖାଲି ରେଜିଷ୍ଟ୍ରେସନ କରିଦେଲା ପରେ ଆପଣମାନେ ଖାଲି OTP send ହେଇଯାଇଛି, କିନ୍ତୁ ଆପଣମାନଙ୍କ ନମ୍ବରକୁ OTP ଆସୁନି, ତ ଆପଣମାନେ ଆଗେ କୁହନ୍ତୁ, ମୁଁ ଆଧାର କାର୍ଡ଼ ଅପଡେଟ୍ କରିଛି କି ନାହିଁ, ଆପଣମାନେ କେବେ ରେଜିଷ୍ଟ୍ରେସନ କରିଥିଲେ, କେତୋଟା କିସ୍ତି ପାଇଛନ୍ତି, ପୁରା ଡିଟେଲ୍ସ ଆପଣମାନେ କମେଣ୍ଟ କରନ୍ତୁ। ତ ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।